ଆଜି ଆମେ ପ୍ରସ୍ତୁତ କରିବା ଗୁପଚୁପ୍। ଗୁପଚୁପ୍ର ପାମ୍ପଡ଼ଟା ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ କହିଦେଇଛି, ଆପଣ ସେଇଟା ଚେକ୍ କରିପାରିବେ ଗୁପଚୁପ୍ର ପାମ୍ପଡ଼ଟି କେମିତି ବନିଆ ହୁଏ। ଏବେ ଦେଖନ୍ତୁ, ଗୋଲ ଗୋଲ ପାମ୍ପଡ଼ ଗୁପଚୁପ୍ ପାଇଁ ମୁଁ ରଖିଛି। ଗୁପଚୁପ୍ର ଆଳୁ ମସଲା ପାଇଁ ଦରକାର ଦୁଇଟି ଆଳୁ ମୁଁ ସିଝାଇ ଚୋପା ଛଡ଼େଇ ନେଇଯାଇଛି, ଲୁଣ, ଏଠି କଳା ଲୁଣ, ବ୍ଲାକ୍ ସଲ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି, ଶୁଖିଲା ଜିରା ଲଙ୍କା ଗୁଣ୍ଡକୁ ମୁଁ ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରୁ ଗୋଟେ ଚାମଚ। ଏଠି ହାଫ୍ ଚାମଚ ମୁଁ ଗରମ ମସଲା ଗୁଣ୍ଡ, ଡାଳଚିନି, ଗୁଜୁରାତି ଆଉ ଲବଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଗରମ ମସଲା ଗୁଣ୍ଡ ବନେଇଛି, ଏଥିରୁ ମୁଁ ହାଫ୍ ଚାମଚ ନେଇଛି। ଏଠି ଆମ୍ବ କଷିଆ ଅଦା, ମୁଁ ହାଫ୍ ଇଞ୍ଚର ଆମ୍ବ କଷିଆ ଅଦାକୁ ସେଇଟା ଖଟା ପାଣିରେ ଆଡ଼୍ କରାହେବ, ସେଇଟା ନେଇଯାଇଛି। ଏବେ ଦୁଇ ତିନୋଟି ପୋଦିନା ପତ୍ର, ଗୋଟେ ବଡ଼ ପିଆଜ ଆଉ କିଛି ଧନିଆ ପତ୍ର। ଦେଖନ୍ତୁ, ମଟରକୁ ବତୁରେଇ ମୁଁ ସିଝେଇ ରଖିଦେଇଛି। ଏବେ ବାଦାମକୁ ମୁଁ ଛାଣି ରଖିଦେଇଛି। ଏବେ ପ୍ରସ୍ତୁତ କରିବା ଆଳୁ ମସଲା। ପ୍ରଥମେ ଆମେ ଦୁଇଟି ଆଳୁକୁ ସ୍ମାସ୍ କରିକି ନେଇଯିବା। ସେଥିରେ ଆମେ ମଟର ଦେବା, ଛଣା ହୋଇଥିବା ବାଦାମ ଦେବା। ଆପଣଙ୍କର ଯଦି ବାଦାମ ପସନ୍ଦ ନାହିଁ, ତାହେଲେ ଆପଣ ବାଦାମକୁ ଆଭଏଡ଼ ମଧ୍ୟ କରିପାରିବେ। ରଖିଥିବା ପିଆଜକୁ ଦେବା। ଆପଣଙ୍କର ଯେତିକି ପିଆଜ ପସନ୍ଦ ସେତିକି ପକାଇବେ। ଧନିଆ ପତ୍ର, ସାଧା ଲୁଣକୁ ଦେବା। ଏଠି କଳା ଲୁଣ ମଧ୍ୟ ଟିକେ ଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଲଙ୍କାକୁ ଭାଜିକି ଯେଉଁ ଗୁଣ୍ଡ କରି ରଖିଥିଲି ସେଥିରୁ ହାଫ୍ ଚାମଚ, ଡାଳଚିନି, ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ଦେଇଦେବା। ଏବେ ସବୁକୁ ମିଶାଇ ତାକୁ ଆମେ ଭଲ ଭାବରେ ଚକଟି ଦେବା। ଚକଟି ଦେଇ ସାରିଲା ପରେ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଆଳୁ ମସଲାକୁ ଆମେ ଚକଟି ଦେଇଛୁ। ଏବେ ଦେଖନ୍ତୁ, ଆମେ ସେଥିରେ ପୁଦିନା ପତ୍ର, ଧନିଆ ପତ୍ର ଆଉ ଲଙ୍କାକୁ, ଗ୍ରୀନ୍ ଚିଲିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ସେଥିରୁ ଚାମଚ ଦେଇଦେବା, ତାହେଲେ ଫ୍ଲେଭରଟା ଭଲ ଆସିଥାଏ। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଆମର ଆଳୁ ମସଲା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଆମେ ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି ପାଇଁ ଆମେ ତେନ୍ତୁଳି ପ୍ରଥମେ ଦେଇଦେବା। ଗୋଟେ କପ୍ ପାଣି ଦେବା। ତେନ୍ତୁଳିରୁ ଆମେ ମଣ୍ଡ ବାହାର କରିଦେବା। ଦେଖନ୍ତୁ, ଆମେ ତେନ୍ତୁଳିର ମଣ୍ଡ ପ୍ରସ୍ତୁତ କରିଦେଇଛୁ। ଏବେ ତେନ୍ତୁଳି ପାଣିରେ ଆମେ ମସଲା ସବୁ ଆଡ଼୍ କରିବା। ପ୍ରଥମେ ଆମେ ବ୍ଲାକ୍ ସଲ୍ଟ ଦେଇଦେବା। ଆମ୍ବ କଷିଆ ଅଦା ଯେଉଁ ଛେଚି ରଖିଥିଲେ ତାକୁ ଦେଇଦେବା। ତାପରେ କିଛି ଧନିଆ ପତ୍ର ଦେଇଦେବା, ପୁଦିନା ପତ୍ରକୁ ଦେଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପୁଦିନା ପତ୍ର, ଧନିଆ ପତ୍ର ଆଉ ଗ୍ରୀନ୍ ଚିଲି, କଞ୍ଚା ଲଙ୍କାର ଗୋଳଟିକୁ ତା ସହିତ ମିଶାଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଆପଣ ପ୍ରସ୍ତୁତ ହୋଇଗଲା ଖଟା ପାଣି। ଗୁପଚୁପ୍ ପାଇଁ ଖଟା ପାଣି ପ୍ରସ୍ତୁତ। ଏବେ ଆମେ ଗୁପଚୁପ୍ ଖାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୁପଚୁପ୍। ଦେଖନ୍ତୁ, ଗୁପଚୁପ୍ରେ ଆପଣ ମସଲା ଦେବେ।
ଏବେ ଖାଇକି କୁହନ୍ତୁ କେମିତି ଲାଗୁଛି ଗୁପ୍ ଚୁପ୍ ଆପଣଙ୍କୁ। ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଗୁପ୍ ଚୁପ୍। ଖାଇକି କୁହନ୍ତୁ କେମିତି ହୋଇଛି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।